ସବକୁ ନମସ୍କାର। ଆଉ ଆଜି ମୁଇଁ ଆମର୍ ଇଟା ଟିଫିନ୍ ସରିଯାଇଛେ, ଆଉ ମୁଇଁ ପିଠା ବନେଇଥିଲି ବିରି ଚାଉଳର। ତ ଆଜି ସମସ୍ତେ ଟିଫିନ୍ ଖାଇସାରିଲେନ। ଆଉ କାଣା ବନାମି ଯେ କାଣା ରାନ୍ଧମି ଯେ ସେଟା ବି ମୁଇଁ ଡିସାଇଡ଼୍ କରିସାରିଛେଁ। ତ ଏଛିନି ରନ୍ଧା ଘରକେ ଯିମି ଆଉ ଦେଖାମି କାଣା କାଣା ବନାମି ଯେ। ତ ଯାଉଁ ରନ୍ଧା ଘର। ଏଇଟା ମୁଇଁ ରନ୍ଧା ଘରକେ ପଲେଇ ଆସିଛେ। ଟିଫିନ୍ ବନେଇଥିଲି ଯେନ୍ ଏଟା ନାଇଁ ଦେଖେଇଥାଇ ଯେ ଦେଖେଇ ଦେଇଛେ ଭିଡ଼ିଓରେ। ଆଉ ଟମାଟର ଚଟନି ଆଉ ଏଇଟା ପିଠା ଥିଲା ବିରି ଚାଉଳର। ଆଉ ଏଇଟା ମୁଇଁ ଭଜା ଭାଜବାର୍ ଲାଗି ଏଇଟା ଅରୁଆ ଚାଉଳ ବତୁରେଇ ଦେଇଥିଲି, ତାକେ ଧୋଇ ଧୁଆ ଦେଇଛେ। ଆଉ ଏଇଟା ଗ୍ରାଇଣ୍ଡିଙ୍ଗ କରମି ଅରୁଆ ଚାଉଳ, ଲେସୁନ୍, ଜିରା ଆଉ ଶୁଖା ମିର୍ଚା ଆଉ ଅଦା। ଆଉ ଏଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି। ଜହ ଟିକେ ପିସେଇ ଦେଇଛେ, ମାନେ 2-4 ଦିନ ଲାଗି ଫ୍ରିଜରେ ରଖିଦେଇଥିମି। ଏଇଟା ଦେଇଦେଲି ଚାଉଳ, ଲେସୁନ୍ ଆଉ ଏଇଟା ଅଦା ଟିକେ, ଜିରା ଟିକେ ବି ଦେଇଦେମି। ପିସେଇକି ରଖିଥିଲେ ଯେତେବେଲେ ଚାହିଁଲେ ବି ଭାଜି ହେସି ନା ଭଜା ଭୁଜି, ତ ସେଥିର୍ଲାଗି ମୁଇଁ ପିସେଇକି ରଖିଦେଇଥିସି। ଆଉ କେତେବେଲେ ଭଜା ଭାଜ୍ବ ବୋଲେ ହରବର ତରବର ନୁ ପିସାବ, ସବୁ ଡେରି ହେଇଯାଏସି, ତ ଏନ୍ତା ହିଁ କର୍ସି। ଅଦା ଦେଇଦେଲି, ଏଇଟା ଶୁଖା ମିର୍ଚା ବି। ପାଏନ୍ ନାଇଁ ଦେଇ, ଟିକେ କମ୍ ବାକି ପାଏନ୍ ଯେନ୍ଟା ଚାଉଲ୍ରେ ଥିଲା ସେଟା ହିଁ ପାଏନ୍ ଦେଇଥିଲି। ପାଏନ୍ କଲେ ଭଜା ଭାଜ୍ଲା ବେଲେ ସେ ପାଏନ୍ ଫାଟି ଯାଏସି ନୁନ୍ ଦେଇଦେଲା ଉତାରୁ। ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିକିରି ରଖିଦେମି। ମୁଇଁ ବନ୍ଧାକୋବି ଭାଜ୍ମି ବୋଲଛେଁ। ଆଉ ଏଇଟା ଆଗ୍ରୁ ମୁଇଁ ପରିବା ଯେନ୍ଟା ବି ରାନ୍ଧ୍ମି ସବୁଥିର୍ ଲାଗି କାଟି ଦେଇଥିଲି। ଏକ୍ଲା ଗୁଟେ ହାତେ ଭିଡ଼ିଓ କର୍ବ ଆଉ କାଟ୍ବ ବୋଲେ, ପରିବା ପତର୍ କାଟ୍ବ ବୋଲେ ନାଇଁ ହୁଏ ନା। ତ ମୁଇଁ ଏଇଟା କାଟି କୁଟା କରି ରଖିଦେଇଛେଁ। ଏଇଟା ବନ୍ଧାକୋବି ନେଇଛେଁ। ଏଇଟା ଯେନ୍ ପିଠଉ ଆଏ ଚାଉଲ୍ ବଟା ଏଛିନି ଯେନ୍ ଗ୍ରାଇଣ୍ଡିଙ୍ଗ କଲି ଏଟା ନେଇଛେଁ। ଆଉ ଚନା, ଆଲୁ, ପିଆଜ କରି ଦେଇ ଦେଇଛେଁ, ଆଉ କଞ୍ଚା ମିର୍ଚା ବି କାଟିକରି ଦେଇଛେଁ। ଧନିଆ ପତର୍ ଥିବା ବେଲେ ବି ଧନିଆ ପତର୍ ଏଥିରେ ଦେଲେ ବି ହେବା। ଆଉ ନୁନ୍, ହଲ୍ଦି ସବୁ ଦେଇଦେମି ଏଥିରେ। ଆଉ ଆରାରୁଟ୍ ପାଉଡ଼ର୍ ଟିକେ ଦେବାର୍ ଲାଗି ବି ଭୁଲିଗଲି, ପଛେ ସୋର୍ କଲି। ଆଉ ତେଲ୍ ବି ଦେଇଦେମି ତାୱାରେ, ଗରମ ହେବା। ଟିକେ ଗରମ ହେଲା ଯାଇକରି ଲଗାମି, ନହେଲେ ଯେନ୍ସି ବି ତେଲ୍ ଦିଅ ଏଟା ବାସ୍ନା ଦେସି ନାହେଲେ କଞ୍ଚା କଞ୍ଚା। ଏଇଟା ମୁଇଁ ରିଫାଇନ୍ ତେଲ୍ ଦେଲି ଆଉ ସବଜି ମସଲା ବି ଟିକେ ଦେଇଦେମି। ଆଉ ସବୁକେ ସାନି କରି ତ ଏଥିରେ ଲଗେଇଦେମି ତାୱାରେ। ଆରାରୁଟ୍ ପାଉଡ଼ର୍ ଟିକେ ଦେଲେ ବି ଆଉ ଟିକେ ଭଲ୍ ହେସି। ମୁଇଁ ଦେବାର୍କେ ତ ଭୁଲି ଯାଇଥିଲି। ଏଟା ସାନିଦେମି ଭଲ୍ କରି। ପିଆଜ, ବନ୍ଧାକୋବି, ଆଲୁ ଗୁଟେ ଆଉ ଧୋବ୍ ଚନା, କଞ୍ଚା ମିର୍ଚା, ନୁନ୍, ହଲ୍ଦି, ଚାଉଲ୍ ବଟା ଆଉ ସବଜି ମସଲା ଟିକେ ଏତ୍କି ନ ଦେଇଥିଲି। ଦେଖ, ତେଲ୍ ଗରମ ହେଲା ଉତାରୁ ଲଗେଇଦେଲି। ଏଇଟା ମୁଇଁ ସମାନ କରିଦେମି ଆଉ ଢାପିଦେମି ଟିକେ। ଗୁଟେ ହାତେ ଭିଡ଼ିଓ ବନଉଛେଁ ଆଉ ଗୁଟେ ହାତେ କରୁଛେଁ, ଲଗଉଛେଁ, ସବୁ ରନ୍ଧା ବଢ଼ା କରୁଛେଁ। ଭଜା ଭାଜ୍ମି ଆଉ ଆମ୍ବିଲ୍ ରାନ୍ଧ୍ମି ଆଉ କାଣା ଗୋଟେ ପୁଟଲ୍ ଭାଜ୍ମି। ତ ମୁଇଁ ସବୁଥିର୍ ଲାଗି ପରିବା ପତର୍ କାଟି ଦେଇଛେଁ, ଖାଲି ଇଟା ଭିଡ଼ିଓ ବନଉଛେଁ ଆଉ ରାନ୍ଧୁଛେଁ, ରାନ୍ଧ୍ଲେ ହେଲା। ଆଉ ଭାତ୍ ବି ନୁହେଁ ରାନ୍ଧେ, ଭଜା ହେଇସାରିଲେ ଭାତ୍ ପାଏନ୍ ଫୁଟାମି। ଆଉ ଏଇଟା ଘାଟି ଦଉଛେଁ, ପଛେ ଘାଟିଲି, ଆଗ୍ରୁ ନାଇଁ ଘାଟିଥାଇ, ଘାଟି ଦେଲି। ହେଲା, ଫିର୍ ତେଲ୍ ଟିକେ ଦେଇଦେଲି ଲାଗ୍ବାର୍ ଲେଖେ। ତାକେ ଦୁଇ ତିନି ଥର ଢାପି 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 କରି ଭାଜ୍ମି। ଏଟା ମାନେ ତଲ୍ ଏଥର ଭାଜି ହେଲା ପାକ୍ ପାକ୍, ଏଥର ସେ ଭଜାଟା ଲାଲ୍ ହେଇ ବସ୍ଲେ ଏଥର ତାୱାର୍ନୁ ଛାଡ଼ବା ବୋଲେ ଏଥର ଫିକି କରି ଉଲ୍ଟାମି। ଫିକି କରି ଉଲ୍ଟାଲେ ପୁରା ଗୋଲ୍ ହେବା।
ଆଉ ଢାପି ଢାପି କରି ଏଇଟା ଭାଜୁଛେଁ। ସିଝି ବସଲାନ, ପ୍ରାୟତଃ ସିଝିଗଲାନ, ଖାଲି ଲାଲ୍ ହେଲେ ହେଲା ଭଜାଟା। ଭଜାଟା ଲାଲ୍ ନାଇଁ ହେଲେ ଭଲ୍ ନାଇଁ ଲାଗେ। ଆଉ ଆମ୍ବିଲ୍ ତ ବହୁତ ପ୍ରକାର ରାନ୍ଧସିଁ, ଅଲଗା ଅଲଗା ପ୍ରକାର। ଆଜି ଗୁଟେ ପ୍ରକାର ରାନ୍ଧମି, ଆଉ କେନ୍ତା ରାନ୍ଧମି ଯେ ଦେଖ୍ବ, ଆଉ କେନ୍ତା ଲାଗ୍ଲା ଯେ ବି କହେବ। ଆଉ ଏଇଟା ଭାତ ପାଏନ୍, ଏଟା ମୁଇଁ ଭାତ ରାନ୍ଧବାର୍ ଲାଗି ପାଏନ୍ ରଖିଦେଇଛେଁ। ଆଉ ଭଜା ହେଇସାରିଲେ ତ ବସାମି। ଆଉ ସିଆଡ଼େ ଦାଏଲ୍ ବସିଛେ, ଏଟା ବୁଇ ଲାଗି। ପରିବା ବି ସେ ଡାଲି ପକେଇ ଦେଇଛେଁ। ଆଉ ଦେଖ, ହେଇ ବସଲାନ। ଏଛିନି ଫିକିଦେଲେ ବି ପୁରା ସମାନ ହେଇକରି ହେବା ଲାଲ୍। ଦେଖ, ଭଜା ହେଇଗଲା ମୋର୍। ତଲ ଆଡ଼ଟା ଏଛିନି ଟିକେ ବାକି ଲାଲ୍ ହେବା, 5 ମିନିଟ୍ ବାକି ଲାଲ୍ ହେଲା ପରେ ବନ୍ଦ କରିଦେମି, ଇଣ୍ଡକ୍ସନ୍ଟା ଅଫ୍ କରିଦେମି। ଭଜା ତ ହେଲା। ଏଟା ଖାଇଲା ବେଲେ ଟିକେ ଗରମ କରିଦେମି, ଗରମ ଥିଲେ ଭଲ୍ ଲାଗ୍ସି ନା। ଯେନ୍ସି ବି ଜିନିଷ୍ ଖାଇଲେ ଗରମଟା ଭଲ୍ ଲାଗ୍ସି। ଏଟା ଆମ୍ବିଲ୍ ଲାଗି ଟମାଟର୍ କାଟିକି ରଖିଦେଇଥିଲି, ପୁରା ଟମାଟର୍ ସର୍ ସର୍ କରି ରାନ୍ଧମି। ଏଇଟା ପାତଲଘଟା ଦେଇ ଦଉଛେଁ, ଆଉ ଲେସୁନ୍ ବି ଦେଇଦେମି, ଅଦା ବି ଟିକେ ଦେମି, ଟିକେ ଦେମି ଜଷ୍ଟ। ଆଉ ଏଇଟା ପାଚଲା କଞ୍ଚା ମିର୍ଚା ନେଇଛେଁ ଯୁଡ଼େ, ଦେଇଦେମି, ସୋର୍ଷ ଟିକେ ବି ଦେମି, ଆଉ ତାକେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିମି। ଯେତ୍କି ଆମ୍ବିଲ୍ରେ ଲାଗ୍ବା ପାତଲଘଟା, ହେତ୍କି ହିଁ ପାତଲଘଟା ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ସିଝେଇ ସୁଝା କରି ନେଇଦେମି। ଅଲଗା ଅଲଗା ଫିର୍ ଅଲଗା ପ୍ରକାର ରାନ୍ଧଲେ ଫିର୍ ଆଉ ଗୁଟେ ପ୍ରକାର, ଯେନ୍ ପ୍ରକାର ରାନ୍ଧମି ସେ ଆମ୍ବିଲ୍ କେବେ ରାନ୍ଧଲେ ଫିର୍ ସେୟାର କର୍ମି। ଆଉ ଏଇଟା ଗୁଟେ ପ୍ରକାରର ରାନ୍ଧୁଛେଁ, ଦେଖ୍ବ। ସବୁ ପିସେଇଦେଲି ଟମାଟର୍କେ, ଆଉ ଏଇଟା ତେଲ୍ ଦେଇ ଦେଇଛେଁ କଢ଼େଇରେ। ଟିକେ ଗରମ ହେଲେ ସୋର୍ଷ ତେଲ୍ ଦେଇଛେଁ, ଭଜାରେ ଖାଲି ରିଫାଇନ୍ ତେଲ୍ ଦେଇଥିଲି। ଆଉ କାଣା କର୍ମି, ଏଛିନି ଭେଣ୍ଡିକେ ପକେଇଦେମି, ଲମ୍ବା ଲମ୍ବା କରି କାଟିଛେଁ। ଯେନ୍ସି ବି ପରିବା ପତର୍ ମାନେ କଟା ବଛା କରି ସାରିଲେ ଭଲ୍ କରି ଧୁଇଲେ ଟିକେ ଭଲ୍ ଲାଗ୍ସି। ଏଟା ଆମ୍ବିଲ୍ ବାଇଗନ୍, ମୂଲା ଆଉ ମାଖନ୍ ନେଇଛେଁ। ଆଉ ସାରୁ ତ ନାଇଁ ଥାଇ ଯେ ନାଇଁ ଦେଇ। ପାଏନ୍ ବସେଇ ଦେଇଛେଁ ପରିବା ସିଝାବାର୍ ଲାଗି। ନୁନ୍ ଆଉ ହଲ୍ଦି ଦେଇଦେମି। ପାଏନ୍ ଗରମ୍ ହେଇକରି ଫୁଟ୍ଲା ଟିକେ ଯାଇକରି ପରିବା ଦେମି, ନାହେଲେ କେଟ୍ରି ଯାଏସି ନା ପରିବା। ଦେଇଦେଲି। ଏଛିନି ପରିବା ବି ଲଗେଇଦେମି, ପାଏନ୍ଟା ଗରମ ହେଇ ବସଲାନ ବେଲେ। ଦାଇଲ୍ ବି ହେଲାନ, ଅଫ୍ କରିଦେଇଛେଁ ଚୁହ୍ଲାଟା। ଆମ୍ବିଲ୍ ସାଙ୍ଗେ ଭଜା ହିଁ ଭଲ୍ ଲାଗ୍ସି। ଆଉ ଆମେ ଆମ୍ବିଲ୍ ରାନ୍ଧଲେ ପ୍ରାୟ ଗୁଟେ ଯୁଡ଼େ ଭଜା ଭାଜ୍ସୁଁ। ଆଉ ଏଇଟା ଭେଣ୍ଡିକେ ଭାଜି ଦଉଛେଁ, ଲାଲ୍ ହେଲେ ଯାଇକରି ପରିବା ସାଙ୍ଗେ ପକାମି। ପରିବା ସିଝି ସାରିଲେ ଯାଇକରି ଭେଣ୍ଡିକେ ପକାମି, ଆଗରୁ ନାଇଁ ପକାନା, ହେଟା ପିଲିଯିବା ନା। ତ ମୋର୍ ପରିବା କେନ୍ତା ହେଇଛେ ଦେଖ, ଫୁଟି ବସଲାନ ଟିକେ ଟିକେ। ଆଉ ନୁନ୍ ହଲ୍ଦି ଦେଇଦେଲେ ଆଉ ଢାପି ଦେବ ବେଲେ ନି ଉପଲି ଯାଏସି, ଗ୍ୟାସ୍ ସାରା ହେଇଯାଏସି ଚୁହ୍ଲାରେ। ତ ସେଥିର୍ଲାଗି ଯଦି ଢାପବ ବେଲେ ଟିକେ ପାଖେ ରହିଥିବ। ଆଉ ଏଇଟା ଚାଉଲ୍କେ ବି ଧୋଇକରି ଲଗେଇ ଦଉଛେଁ, ପାନି ଫୁଟିଗଲା ଉତାରୁ। ଧୋଇବାର ଭିଡ଼ିଓଟା ନାଇଁ ଦେଖେ ମୁଇଁ, କାଁ କରିକି ଗୁଟେ ହାତେ ଧରିଛେଁ ମୋବାଇଲ୍ ଆଉ ଗୁଟେ ହାତେ ରାନ୍ଧୁଛେଁ ନା। ତ ଏଇଟା ଆଗରୁ ଧୋଇ ଧୁଆ ଦେଲି ଆଉ ଏଇଟା ଦେଖଉଛେଁ। ଏଇଟା ଗୁଟେ ଆଡ଼େ ଭାତ ବସେଇଛେଁ ଇଣ୍ଡକ୍ସନ୍ରେ, ଆଉ ଗୁଟେ ସାଇଡ଼୍ରେ ଏଇଟା ଆମ୍ବିଲ୍ ବସେଇଛେଁ। ଭଜା ତ ହେଲାନ, ବନ୍ଧାକୋବି ଭଜା, ଆଉ ପୁଟଲ୍ଟା ଛାନ୍ମି ଖାଲି। ଦାଇଲ୍ ବି ହେଲାନ। ଆଉ କେନ୍ତା କଲର୍ ହେଇଗଲା ଲାଲ୍ ଦିଶିଗଲା, ହଳଦିଆ ଦିଶୁଥିଲାଟା, ପରିବା ସିଝିଗଲା ଉତାରୁ। ଆଉ ଏଇଟା ବେସନ ଟିକେ ନେଇଛେଁ, ଆଉ ଏଇଟା ଯେନ୍ ପିସେଇଥିଲି ପାତଲଘଣ୍ଟା, ଅଦା, ଲେସୁନ୍, ମିର୍ଚା କରି ସବୁକେ ଗୁଲିଦେମି ବେସନ ସାଙ୍ଗେ। ଏଇଟା କରଡ଼ି ଆମିଲରେ ପକେଇ ଦେଇଛେଁ। ଆମିଲରେ କରଡ଼ି ଟିକେ ନାଇଁ ଦେଲେ ବାସ୍ନା ନାଇଁ ଦିଏ। ଆଉ ମୁଇଁ ଆମୁଲ୍ ଉମଲା ନାଇଁ ଦେଇ କି ତେତେଲ୍ ବି ନାଇଁ ଦେଇ, ପାତଲଘଣ୍ଟା ଜହ ଟିକେ ଦେଇକରି ରାନ୍ଧୁଛେଁ। ପାତଲଘଣ୍ଟା ସର୍ ସର୍ କରି ରାନ୍ଧଲେ ଭଲ୍ ଲାଗ୍ସି। ଘାଟି ଦେଲି ଆଉ ଏଇଟା ଏଛିନି ଲଗେଇଦେମି। ବେସନ ଦେଲେ ଟିକେ ଫୁଟ୍ଲେ ଯାଇକରି ଆମିଲ୍ ବାସ୍ନା ଦେସି, ନହେଲେ ବେସନର ବି ବାସ୍ନା ପଲେଇ ଆଏସି। ଯେତ୍କି ପାଏନ୍ ଦରକାର୍ ବି ଲାଗ୍ବା ଲେଖେ ଦେଇଦେଲି। ଆଉ ମୁଇଁ ନୁନ୍ ତ ଆଗ୍ରୁ ଦେଇ ଦେଇଥିଲି ଆମିଲ୍ରେ ଲାଗ୍ବାର୍ ଲେଖେ, ତ ଆଉ ଏଛିନି ନୁନ୍ ନାଇଁ ଦିଏ। ଆଉ ଏଇଟା ଘାଟି ଦଉଛେଁ, ଟିକେ ଭଲ୍ କରି ଆମିଲ୍ଟା ଫୁଟ୍ବା। ଆଉ ଭେଣ୍ଡି ଭଜା ତ ହେଇସାରିଥିଲାନ, ତେଲ୍ରେ ଖାଲି ଭାଜି ଦେଇଥିଲି। ଏଇଟା ଏଛିନି ପକେଇଦେମି ଭେଣ୍ଡିକେ ବି ସାଙ୍ଗେ ଆମିଲ୍ର ପରିବା ସାଙ୍ଗେ, ବେସନ ପାତଲଘଣ୍ଟା ସାଙ୍ଗେ ବି ଭେଣ୍ଡିଟା ବି ଟିକେ ଫୁଟ୍ବା, ଭେଣ୍ଡି ବି ସିଝବା ନା। ଆଉ ଏଇଟା ଦେଖୁଛ, ପରିବା ମାନେ ପୁରା ସିଝିଗଲାନ, ଆଉ ଟିକେ ଟିକେ ହେବା ଖାଲି, ମାନେ ଫୁଟ୍ବା ଖାଲି ଆମିଲ୍ଟା। ଆଉ ଆମେ ଖାଏଲା ବେଲେ ନା ଗରମ କରିଦେମି। ମୁଇଁ 10, 10:30 ହେଇଥିଲା ଆର୍ ରାନ୍ଧବାର୍ ଷ୍ଟାର୍ଟ କଲି, 12 ବଜେ ନିକେ ପୁରା ରନ୍ଧା ସାରି ହିଁ ଦେଇଥିଲି ନ। ଦେଖ, ଫୁଟିଗଲାନ। ଏଟା ମୁଇଁ ପରଝିବାର୍ ଲାଗି ବି ପୁରା ସାମାନ ରେଡ଼ି କରି ରଖିଦେଇଛେଁ। ଲେସୁନ୍, ମିର୍ସିଙ୍ଗା ପତର୍ ଆଉ ପଞ୍ଚଫୁଟନ୍ ଆଉ ଶୁଖା ମିର୍ଚା କରି ଆଉ ସୁର୍ଷୋ ତେଲ୍ରେ ପରଝିମା। ଭଜା ଭୁଜିଟା ଖାଲି ରିଫାଇନ୍ ତେଲ୍ରେ ଭାଜ୍ସି। କେନ୍ ଭଜା କେନ୍ତା ଯେତେବେଲେ ଯେନ୍ଟା, ନହେଲେ ସୁର୍ଷୋ ତେଲ୍ରେ ବି ଭାଜି ଦେସି। ବେସନ୍ ଫୁଟ୍ଲେ ଯାଇକରି ବହଲାବା। ଆମିଲ୍ଟା ଫୁଟି ବସ୍ଲେ ବେସନ୍ ଯେନ୍ ଦେଇଛେ ବହଲାବା, ନହେଲେ ବେଶୀ ପାଏନ୍ ହେଲେ ବି ଆମିଲ୍ଟା ଭଲ୍ ନାଇଁ ଲାଗେ। ଟିକେ ଟିକେ ବହଲି ବସ୍ଲାନ ନା, କେନ୍ତା ଫୁଟୁଛି ପୁରା ଡବ୍ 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 ଡବ୍। ପରିବା ମାନେ ବି ପୁରା ଉପୁଲି ବସ୍ଲାନ। ଏଇଟା ଏଛିନି କଢ଼େଇ ବସାମି ଗ୍ୟାସ୍ ଜାଲିକି। ଆଉ ତେଲ୍ ଦେଇଦେଲି, ସୋର୍ଷ ତେଲ୍। ମୁଇଁ ଆଗରୁ ଆମିଲ୍ରେ ତେଲ୍ ନାଇଁ ଦେଇ, ଖାଲି ପରଝିଲା ବେଲେ ହିଁ ତେଲ୍ ଦେମି। ଆଉ ତେଲ୍ ଗରମ ହେଲା ଉତାରୁ କୁହୁଲିଲା ତେଲ୍ଟା ପଞ୍ଚ ଫୁଟନ୍ ପକେଇଦେମି, ପକେଇଦେଲି। ଆଉ ଏଇଟା ପଞ୍ଚ ଫୁଟନ୍ଟା ମୁଇଁ ନିଜେ ଘରେ ବନେଇଛେଁ, କିଣଲା ପଞ୍ଚ ଫୁଟନ୍ ନୁହେଁ। ପାନମହୁରି, ସୋର୍ଷ, ଜିରା, କଲା ଜିରା ଆଉ ମେଥିରେ। ଏଇଟା ଲେସୁନ୍ ବି ପକେଇଦେଲି, ଠେସିକି ରଖିଥିଲି। ଆଉ ମିର୍ସିଙ୍ଗା ପତର୍ଟା ନା ତାଜାଟା ଦେଲେ ବହୁତ ବଢ଼ିଆ ବାସ୍ନା ଦେସି। ତ ଆମର୍ ବାରିରେ ଗଛଟେ ଅଛି ଯେ ସିଆଡ଼ୁ ଏଇଟା ପୁରା ତାଜାଟା ଆନିକରି ରଖ୍ଲି, ଆଗରୁ ସକାଲୁ ଆନି ଆସିଥିଲି। ଆଉ ଏଛିନି ଇଟା ପକେଇଦେମି ମିର୍ସିଙ୍ଗା ପତର୍ ଆଉ ଶୁଖା ମିର୍ଚାକେ ବି। ଶୁଖା ମିର୍ଚାଟା ଟିକେ ଟିକେ ଫଟେଇ ଦେଇଥିଲି, ନହେଲେ ଯଦି ନାଇଁ ଫଟାବ, ଗୁଟାଟା ଦେଇଦେବ ବୋଇଲେ ଫୁଟ୍ସି, ତେଲ୍ ବି ନିଜର୍ ଦେହ ହାତ ମୁହଁ ସାରା ହେଇଯିବା। ସେଥିର୍ଲାଗି ମୁଇଁ ଟିକେ ଟିକେ ଫଟେଇ ଦେଇଥିଲି। ମିର୍ସିଙ୍ଗା ପତର୍ ବିଟା ଦେଇଦେଲି, ଚଡ଼ଚଡ଼େଇ ଗଲାନ ପରଝନା। ଆଉ ଏଛିନି ଇଟା ପକେଇଦେମି। ଆଉ କଲର୍ ମିର୍ଚା ବି ଟିକେ ଦେସି ଆମିଲ୍ରେ। ଯଦି କଲର୍ ମିର୍ଚା ଟିକେ ଦେବ ନା ପରଝିଲା ବେଲେ, ତ ପୁରା ଭୁଜିରେ ଯେନ୍ତା ବାସ ଏଇଟା ଆମିଲ୍ ଖଟା ମାନେ ନାଇଁ ଦିଶୁଥିସି, ପୁରା ହେନ୍ତା ହିଁ ଦିଶ୍ବା ଘରେ ରାନ୍ଧିଲେ ବି। କେନ୍ତା ବଢ଼ିଆ ଦିଶ୍ବା ଏଛିନି ଦେଖ୍ବ କେନ୍ତା ସୁନ୍ଦର୍ କଲର୍ ଦିଶ୍ବା। ଆଉ କେନ୍ତା ଦିଶୁଛି ଯେ ମୋର୍ ଆମିଲ୍ଟା ବି କହେବ କମେଣ୍ଟ କରିକରି। ଯେନ୍ତା ଦିଶ୍ସି ହେନ୍ତା ବଢ଼ିଆ ଲାଗ୍ସି ବି। ଟିକେ କେବେ ବନାବ ଆଉ ଦେଖ୍ବ। ଆଉ ଶୀତ ଦିନେ ତ କଲେ ତ ଆଉ ଭଲ୍ ଲାଗ୍ସି, ମାନେ ସବୁ ପ୍ରକାର ପରିବା ଥିସି ନା, ଆଉ ମିଲ୍ସି ବି ସେତେବେଲେ। ଆଉ କେନ୍ତା ଲାଗ୍ଲା ଯେ କହେବ ଗା ସଭେ। ଆଉ ମୋର୍ ଭିଡ଼ିଓକେ ମାନେ ଆଗ୍କେ ବି ସେୟାର୍ କର୍ବ, ସଭେ ଦେଖିପାର୍ବେ। ଆଉ ମାନେ ସବସ୍କ୍ରାଇବର୍ ବି ବଢ଼ାମା ନା, ସଭେ ହେଲ୍ପ କଲେ ଯାଇକରି ହେବା। ଆଉ ଦେଖ, ଧନିଆ ପତର୍ ବି ଇଟା କାଟିକରି ଦେଇଦେଲି, କେନ୍ତା ସୁନ୍ଦର କଲର୍ ଦିଶୁଛି ଦେଖ। ଏଟା ଖାଲି ଆମେ ଖାଇଲା ବେଲେ ନା ଗରମ କରମୁ, ଭୁଜି ଲେଖା ଦିଶୁଛେ ନା। ମୁଇଁ ଏନ୍ତା ହିଁ ଆମିଲ୍ ରାନ୍ଧସି, ଆଉ ବି ଭେରାଇଟିର ରାନ୍ଧସି, ସେଟା ବି ବନାଲେ ବି ସେୟାର କରମି। ଆଗରୁ ବି କହିଛେ, ଏଛିନି ଫେର୍ ଥରେ କହିଦଉଛେ, ପୁରା ଲାଷ୍ଟ ତକ୍ ଭିଡ଼ିଓ ଦେଖବ, ଅଧାନୁ ନାଇଁ ଛାଡ଼ବ। ଆଉ ତମର୍ ଯେତେ ବି ସାଙ୍ଗ ଅଛନ୍, ସବକର୍ ସାଙ୍ଗେ ସେୟାର କରବ ଆଉ ମୋର୍ ଚ୍ୟାନେଲ୍କେ ବଢ଼ାମା। ଆଉ ମୋର୍ ପାଖେ ସେଟା ନାଇଁନ, ସେ ଷ୍ଟାଣ୍ଡ ଭିଡ଼ିଓ କରବାର୍ ଲାଗି, ବୋଲେ ମୁଇଁ ମୋବାଇଲରେ ହିଁ କରୁଛେଁ, ଗୁଟେ ହାତେ ଧରିକରି କରୁଛେଁ। ଆଉ ମାନେ ଟିକେ ସବସ୍କ୍ରାଇବର୍ ବଢ଼ଲେ, ଭିଉଅର୍ସ ବଢ଼ଲେ ଯାଇକରି ମୁଇଁ ଏଇଟା ଷ୍ଟାଣ୍ଡ ଘିନ୍ମି ବୋଲୁଛେଁ। ଏଇଟା ପୁଟଲ୍ ଭଜା ଭାଜବାର୍ ଲାଗି ପୁଟଲ୍, ଗୁଟେ ପୁଟଲ୍କେ ତିନ୍ ତିନ୍ ଖଣ୍ଡ କରି କାଟି ଦେଇଛେଁ ଲମ୍ବା ଲମ୍ବା। ଆଉ ଏଟା ନୁନ୍ ହଲ୍ଦି ଦେଇଦେଲି, ଯେନ୍ ଚାଉଲ୍ ବଟା ଯେନ୍ ରଖିଥିଲି ସେଟା ବି ଦେଇଦେମି। ଆଉ ଆରାରୁଟ୍ ପାଉଡ଼ର୍ ଦେଇକରି ଦେଇଦେଲି ଆଉ ସବୁକେ ସାନିଦେଲି। ଏଟା ରିଫାଇନ୍ ତେଲରେ ଛାନ୍ମି। ସାନି ହେଲାନ, ଏଇଟା ଏଛିନି ଲଗେଇଦେମି ଭଜାକେ, ପୁଟଲ୍କେ। ଏଟା ଫୁଡ଼୍ କଲର୍ ଟିକେ ବି ଦେଇଥିଲି, କଲର୍ ଆସ୍ବା ବୋଲି। ଆମେ ମିର୍ଚା ମୁର୍ଚି, ମିର୍ଚା ଗୁଣ୍ଡ ନାଇଁ ଦେଇ, କାଁ କରିକି ମୁଇଁ ଚାଉଲ୍ ବଟାରେ ପିସେଇଥିଲି ନା ଶୁଖା ମିର୍ଚା, ତ ସେଥିର୍ଲାଗି ନାଇଁ ଦେଇ। ଏଟା ପୁଟଲ୍ ଭଜା ବି, ଏଇଟା ପୁଟଲ୍କେ ଛାନିଦେମି। ଏଇଟା ଲାଲ୍ ଲାଲ୍ ହେଲା, ଏଥର ଜାଗାଟାକେ ରଖିଦେମି। ହେଇଗଲାନ, ପୁଟଲ୍ ବି ଭଜା ହେଇଗଲାନ, ଆଉ ଥରେ ହେବା, ଆଉ ଘନେ ଦେଲେ ହେଲା, ମୋର୍ ରନ୍ଧା ସର୍ବା। ତାପରେ ଭାତ୍ ବି ହେଇ ବସ୍ଲାନ, ଆଉ ଟିକେ ହେବା। ଆଉ ତେଲ୍ ନିଘଡ଼େ ନିଘଡ଼େ କରି ଛାନ୍ଲି। ଏଟା କେତେ ହାତେ ଦେମି, ହାତ୍ ଫେର୍ କେତେ ଧୁଇମି ବୋଇଲି। ଆଉ ଏଟା ପୁରା ଏକା ସାଙ୍ଗେ ଯାଇକରି ରୋକିଦେମି କଢ଼େଇରେ। ମୋର୍ ରନ୍ଧା ସର୍ଲା, ଭାତ୍, ଦାଏଲ୍, ଆମିଲ୍, ବନ୍ଧାକୋବି ଭଜା, ପୁଟଲ୍ ଛନା ସବୁ ହେଇଗଲା। ତ କେନ୍ତା ଲାଗ୍ଲା ଯେ କହେବେ। ଆଉ ଯିଏ ଯିଏ ଖାଇବେ ବି ପଲେଇ ଆସ ଆମର୍ ଘର୍କେ। ଆଉ ଯଦି ଭଲ୍ ଲାଗ୍ଲା, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ ମୋର୍ ଚ୍ୟାନେଲ୍କେ ପ୍ଲିଜ୍। ଆଉ ତ ହେଇଗଲା, ଯାଉଛେଁ ଏଛିନି ଆମର୍ ବୁଇକେ ଗୁଧାମି। ତ ଫିର୍ ନେକ୍ସଟ ଦେଖା ହମା ନେକ୍ସଟ ଭିଡ଼ିଓରେ। ତ ଏତ୍କିରେ ରହିଲି, ବାଏ। ଆଉ ମୋର୍ ପୁଟଲ୍ ଭଜା ଆଉ ଆମିଲ୍, ବନ୍ଧାକୋବି ଭଜା ସବୁ ଏନ୍ଜୟ କରୁନ୍।